ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ ତରାଟ ଗଛରେ କେତେ ବଡ଼ ବଡ଼ ଫୁଲ ଆସିଛି। ଦେଖନ୍ତୁ ତ କେତେ ବଢ଼ିଆ ଫୁଲ ହେଇଛି। ଆଉ ଏ ଫୁଲ ଗୁଡ଼ିକ ବହୁତ ସୁଗନ୍ଧିତ, ଏତେ ବଢ଼ିଆ ବାସ୍ନା ୟାର, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଠାକୁରଙ୍କୁ ଦେଲେ ତ ଠାକୁର ପୁରୀ ଉଠନ୍ତି। ଆପଣମାନେ ମୋତେ କହୁଛନ୍ତି ଆପଣଙ୍କ ଗଛରେ ତରାଟ ଫୁଲ ଫୁଟୁନି ଆଉ ଫୁଲର କଢ଼ ଗୁଡ଼ିକ ଶୁଖିଯାଉଛି ଆଉ ଗଛ ଗ୍ରୋଥ୍ ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆ ଗଛଟିଏ ହେଲେ ମଧ୍ୟ କେତେ ଗ୍ରୋଥ୍ ଆଉ କେତେ କଢ଼ ମଧ୍ୟ ଭରପୁର ହୋଇ ଆସିଛି। ସବୁଦିନ ମୋର ଗୋଟେ ନା ଦୁଇଟା ନିଶ୍ଚିତ ଭାବରେ ଫୁଲ ଫୁଟୁଛି। ତାହେଲେ କେମିତି କେୟାର ନେବା? ଆପଣ କ'ଣ କରିବେ ନା କୋଡ଼ା ଖୋସା କରିନେବେ। ଆପଣ ଡ୍ରେନେଜ୍ ମଧ୍ୟ ଠିକ୍ ଭାବରେ ଦେଖିବେ। ବର୍ଷା ଦିନ ଯେହେତୁ ସବୁ ଗମଲା ଗୁଡ଼ିକର ଡ୍ରେନେଜ୍ ଦେଖନ୍ତୁ, ଡ୍ରେନେଜ୍ ପ୍ରକ୍ରିୟା ଠିକ୍ରେ ଯାଉଛି ନା ନାହିଁ, ପାଣି ଜମୁଛି କି କ'ଣ, ଆପଣ ସୁଚାରୁ ରୂପେ ସବୁ ଦେଖି ନିଅନ୍ତୁ। କାହିଁକି ନା ଯଦି ପାଣି ରହିବ ବର୍ଷା ଦିନେ, ଏନି ଟାଇମ୍ ବର୍ଷା ହେବ, ଆଉ ପାଣି ଯଦି ରହିଲା ଆପଣଙ୍କ ଗଛଟିରେ ଡ୍ରେନେଜ୍ ନ ହୋଇ, ତାହେଲେ ସେ ଗଛଟିର ଚେର ଗୁଡ଼ିକ ପଚିଯିବ ଆଉ ଗଛଟି ମଧ୍ୟ ନଷ୍ଟ ହୋଇଯିବ। ଆଉ ମଧ୍ୟ ଆପଣଙ୍କର ଫୁଲ ମଧ୍ୟ ଫୁଟିବ କ'ଣ, ଗଛଟି ତ ନଷ୍ଟ ହୋଇଯିବ, ପତ୍ର ଗୁଡ଼ିକ ପଚିଯିବ ଆଉ ଗଛଟି ମଧ୍ୟ ଶୁଖିଯିବ। ଆପଣ ସେଥିପାଇଁ ଡ୍ରେନେଜ୍ ପ୍ରକ୍ରିୟାକୁ ଦେଖନ୍ତୁ। ଆଉ ମଧ୍ୟ ନାଇଟ୍ରୋଜେନ୍ କିଛି ଖତ, ଅର୍ଗାନିକ୍ ଖତ ଆଉ ମିକ୍ସଚର୍ କରି କିଛି ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଆଉ ଫଙ୍ଗିସାଇଡ଼୍ ଏମିତି ଅର୍ଗାନିକ୍ ଖତ ସବୁ ମିଶାଇ ଆପଣ ଦେଇ ନିଅନ୍ତୁ। ଯଦି ଆପଣ ଦେଖିନେବେ ଲଙ୍ଗ୍ ଭିଡ଼ିଓଟି, ଆପଣ ପାଇଯିବେ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଆଉ କ'ଣ କ'ଣ ଦେଉଛି, କ'ଣ କ'ଣ ଅଛି, ସବୁ ବିଷୟରେ କହିଛି ମୁଁ। ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଦେଖିନିଅନ୍ତୁ, ଦେଖିଲା ପରେ ଜାଣିଯିବେ କ'ଣ କ'ଣ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।